କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ା ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ଆଜି ଗ୍ରାମବାସୀମାନେ ଧର୍ମଗଡ଼ ସେନାପାଲି ମୁଖ୍ୟ ରାସ୍ତା ଅବରୋଧ କରିବା ସହିତ ରାସ୍ତା ଉପରେ ଗଣଧାରଣା ଦେଇଛନ୍ତି। ଗତ 28 ମାର୍ଚ୍ଚ ଦିନ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ମାରିବା ସହିତ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଆଜି ଯାଏଁ କିଛି ସୁଫଳ ନ ମିଳିବା ନେଇ ପୁଣି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏସବୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ସରପଞ୍ଚ, ସମ୍ପ୍ରସାରଣ ଅଧିକାରୀ, ଜିଆର୍ଏସ୍, କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତ 2012 ମସିହାରୁ ଡୁମେରଗୁଡ଼ା ପଞ୍ଚାୟତରେ ସରକାରଙ୍କ ଜରିଆରେ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିଲେ ସୁଦ୍ଧା ଏହି ଟଙ୍କାକୁ ସଦ୍ବିନିଯୋଗ କରାନଯାଇ ବହୁ ମିଥ୍ୟା ବିଲ୍ କରାଯାଇ ହଡ଼ପ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଇନ୍ଦିରା ଆବାସ ଯୋଜନାରେ ଏନ୍ଆର୍ଜିଏ ଟଙ୍କାକୁ ଗ୍ରାମ ରୋଜଗାର ସେବକ ନକଲି ଦସ୍ତଖତ କରି ସମସ୍ତ ଟଙ୍କା ଉଠାଣ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସେହିପରି ବିଭିନ୍ନ ଭତ୍ତା ଚୟନରେ ପ୍ରକୃତ ହିତାଧିକାରୀ ଚୟନ କରାନଯାଇ ଅର୍ଥ କାରବାର କରି କମ୍ ବୟସର ଲୋକଙ୍କୁ ଏଥିରେ ସାମିଲ କରାଯାଇଥିବା ଏବଂ 2012 ମସିହାରୁ ଆଜି ପର୍ଯ୍ୟନ୍ତ ସାଂସଦ ପାଣ୍ଠି, ବିଧାୟକ ପାଣ୍ଠି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁଦାନରେ ହୋଇଥିବା ସବୁ କାର୍ଯ୍ୟର ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି ନେଇ ଏହି ଧାରଣା ଦେଇଛନ୍ତି। ଏ ସମସ୍ୟାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରଖିବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।